Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ସେମିତି ଅଛି, ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ହାଲତ ଦେଖୁଛନ୍ତି ଏମିତି ହେଇଛି, କାରଣ ଟିକେ 2 ଦିନ ହେଲାଣି ଟିକେ ମୋ ଦେହ ଭଲ ରହୁନି, ସେଥିପାଇଁ। ଆଉ ବର୍ତ୍ତମାନ ଯେଉଁ କାମ ପାଇଁ ଆସିଥିଲୁ, ଚାଲନ୍ତୁ ଆଗ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, କହି ରଖୁଛି, ଯେଉଁ କାମ ପାଇଁ ଆସିଥିଲୁ ସେ କାମ ଅଲରେଡ଼ି ସରିସାରିଲାଣି। ଆଉ ଏଥର ଯାହା ବୁଲାବୁଲି କରିଛୁ ସେତିକି, ବହୁ ବେଶୀ ବୁଲାବୁଲି କରିନୁ, କାରଣ ମୋ ପକ୍ଷରେ ସମ୍ଭବ ନାହିଁ ବୁଲାବୁଲି କରିବା ପାଇଁ। ତେଣୁ ବର୍ତ୍ତମାନ ଟିକେଟ୍ ତ ଅଲଗା ଦିନରେ ହେଇଥିଲା, ଯେଉଁଟା ଶୁକ୍ରବାର ହେଇଥିଲା ରିଟର୍ଣ୍ଣ ଟିକେଟ୍, ଆଉ ଆଜି ହେଉଛି ମଙ୍ଗଳବାର। ତେଣୁ ଆଜି ଭାବୁଛୁ ଆମେ ଯିବୁ, ଚେଷ୍ଟା ଚଲେଇଛୁ କାଲିଠୁ କେମିତି ଟିକେଟ୍ ହେବ। ଟିକେଟ୍ ହେଲେ ଆମେ ଘରକୁ ଫେରିବୁ। ଆଉ ଯେଉଁ ଟ୍ରେନ୍ ଆସିଥିଲୁ, ଆକ୍ଚୁଆଲି ସେଇ ଟ୍ରେନ୍ରେ ହିଁ ଆମର ରିଟର୍ଣ୍ଣ ଟିକେଟ୍ ହେଇଥିଲା। ଆଉ ଜାଣିଛନ୍ତି, ସେଇ ଟ୍ରେନ୍ ଆକ୍ଚୁଆଲି ବହୁତ ଡେରି ଲେଟ୍ ହୁଏ, ପହଞ୍ଚିଲା ବେଳକୁ ବି ଆମକୁ ଘରକୁ 2 ଦିନ ଲାଗିବ, 2 ଦିନ ଲାଗିବ। ଆଉ ଏମିତିରେ ବି ଆଜି ଯଦି ଆମେ ବାହାରି ଯିବୁ, ତାହେଲେ ବି ଆମକୁ 2 ଦିନ ଲାଗିବ। ତେଣୁ ଆଜି ଯଦି ବାହାରିବୁ, ଆମକୁ ଆଉ ଏଠି ରହିବାକୁ ପଡ଼ିବନି। 12ଟା ପରେ ଶୋଇବା ବି କାମ ନାହିଁ। ଆମେ ସକାଳ 6ଟା 7ଟାରେ ଓହ୍ଲେଇବା, ଶୋଇବା, ଡାଇରେକ୍ଟ ଉଠିକି ବାହାରିକି ଟ୍ରେନରେ ଓହ୍ଲେଇବା। ଆଉ ଯେଉଁ ପଏଣ୍ଟ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଗୋଟେ କୋଚ ବାଜିଲେ ହେଲା, ଏଇଟା ମେନ୍ କଥା, ମାନେ ଏକାଠି ଆମେ ରହିବା, ନହେଲେ ତ ପେଟ ଗୋଟେ।
ନାଇଁ, ରାତିରେ ଆମେ ଏକାଠିକି ନିହାତି ଦରକାର, କାରଣ ଅଜଣା ଜାଗା, ଅଲଗା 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 ବଗିରେ ରହିବା ବି ଠିକ୍
ଯେହେତୁ ନା, ଏକାଠି ହେଲାନି, 26 29 ହେଲା।
ନୁହେଁ।
26 29 ମାନେ B2।
ଚଳିବ, ହେଲେ କ'ଣ କହିଲ?
ଏକରେ ଗୋଟେ, ଏକରେ ଗୋଟେ, ଯୋଉ କଥା।
ହଁ, ଏମିତି ସାଇଡ୍ ଗୋଟେ, ଏମିତି ସାଇଡ୍ ଗୋଟେ।
ଥିବ ବୋଧେ 26 29।
ଏବେ ହବି କାଲିଠୁ ଆମେ କାମ ସାରିକି ଆସିଲା ପରଠୁ ସେ ଚଲେଇଛନ୍ତି କେମିତି ବହୁତ ଟେନସନରେ, ରାତି ଦିନ ନିଦ ନାହିଁ, କେମିତି ଘରକୁ ପହଞ୍ଚିବୁ। ଏମିତିରେ ଟିକେଟ୍ ଆମର ଆକ୍ଚୁଆଲି ହେଇଯାଇଛି, ରିଟର୍ଣ୍ଣ ଟିକେଟ୍, ତାକୁ କ୍ୟାନସେଲ୍ କରିକି ଆମେ ଶୀଘ୍ର କେମିତି ପହଞ୍ଚିବୁ ଘରେ ସେଇଟା ଚଲେଇଛୁ। କାରଣ ଏମିତିରେ ବି ମୋ ଦେହ ଟିକେ ଭଲ ରହୁନି ଯେହେତୁ ହବିଙ୍କର, ସେଇଥିପାଇଁ ବେଶୀ ଟେନସନ୍, କାରଣ ବାହାର ଖାଦ୍ୟ, ବାହାର ପରିବେଶ, ବାହାର ପାଣି ଦେହରେ ସୁଟ୍ କରିବା ବି ଠିକ୍ ନାହିଁ। ଆଉ ମୋ ମୁହଁରୁ ବି ଆପଣମାନେ ଜାଣିପାରୁଥିବେ ଦେହ ଖରାପ ଅଛି ନା। ତେଣୁ ବର୍ତ୍ତମାନ ଟାଇମ୍ ଆସିକି କେତେ? 12ଟା ବାଜିବ, 12ଟା ବାଜିବ। ଆଉ ସକାଳୁ ଯେଉଁ ଗାଧୁଆ ପାଧା ହେଇଛି ନା, ମୁଁ କିଛି ବି ଲଗେଇନି, ସିନ୍ଦୁର ବି ଲଗେଇନି, କାରଣ ଆଜି ସକାଳୁ ଟିକେ ମୋ ଦେହ ଭଲ ଲାଗୁନି। ଆଉ ଆମେ ଖିଆପିଆ କରିକି ବାହାରିବୁ। ବହୁତ ଇଚ୍ଛା ଥିଲା ତ ଅଧିକା ଭ୍ଲଗ୍ ଛାଡ଼ିବା ପାଇଁ, କିନ୍ତୁ ମୋ ଦେହ ଯେହେତୁ ଟିକେ ଭଲ ରହୁନଥିଲା, ସାଉଥ୍ ଇଣ୍ଡିଆନ୍ ଥାଳି ଆପଣମାନଙ୍କ ସହିତ ସେୟାର କରିନି, କାରଣ ଆମେ ସାଉଥ୍ ଇଣ୍ଡିଆନ୍ ଥାଳି ଖାଇନୁ ଟୋଟାଲି, କାରଣ ଆଗରୁ ଆମେ ଖାଇଛୁ, ଆମକୁ ଭଲ ଲାଗିଲାନି। ତେଣୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସାଉଥ୍ ଇଣ୍ଡିଆନ୍ ଥାଳି ନ ଖାଇଲେ ବି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଆଜି ଯେହେତୁ ବାହାରୁଛୁ, ଆଜି ତ ସେୟାର କରିହେବନି, କାରଣ ଏଇ ଲଜ୍ଠୁ ଟିକେ ଦୂରିଆ ବାଟ ସାଉଥ୍ ଇଣ୍ଡିଆନ୍, ଆଉ ଏଇ ସାଇଡ଼୍ ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ଅଛି, ଆଉ ଏଇ ସାଇଡ଼୍ ସବୁ ଅଛି। ଆମେ ଯେଉଁ ଲଜ୍ରେ ରହୁଛୁ ସବୁ ଅଛି, କ'ଣ କହିଲେ, ବଙ୍ଗାଳୀ ହୋଟେଲ୍, କାରଣ ଏଠି ବେଶୀ ଆତଯାତ ବଙ୍ଗାଳୀ, ବଙ୍ଗାଳୀ ଲୋକ, ଯୁଆଡ଼େ ଦେଖିବ ବି ବଙ୍ଗାଳୀ ଲୋକ, ଯୁଆଡ଼େ ଦେଖିବ ବଙ୍ଗାଳୀ ଲୋକ। ମୁଁ ଏପର୍ଯ୍ୟନ୍ତ ଆସିଛି କେଉଁଠି ଓଡ଼ିଆ ଲୋକ ଦେଖିନି। ଥିବେ, ନିଶ୍ଚିନ୍ତ ଥିବେ, କିନ୍ତୁ ମୋ ନଜରରେ ନାହିଁ। ସବୁଆଡ଼େ ଯେତେ ଦେଖିଛି ସବୁଆଡ଼େ ବଙ୍ଗାଳୀ ଲୋକ। ଏଇ ହୋଟେଲରେ ପ୍ରାୟ ଅଛନ୍ତି, ପ୍ରାୟ ପାଖାପାଖି 70% ଥିବେ ବଙ୍ଗାଳୀ ଲୋକ। ଭାବୁଛି ମୁଁ ଏକୁଟିଆ ଅଛି ଓଡ଼ିଆ ଲୋକ, ଆଉ ମୁସଲମାନ ନା, ମୁସଲମାନ ଥିବେ 10% ବୋଧେ ଥିବେ। ମୁସଲମାନ ଆସୁଛନ୍ତି, ମୁସଲମାନ ନା, ମୁସଲମାନ ନା ମୁସଲିମ, ମୁସଲିମ, ମୁସଲମାନ ମୁସଲିମ ଏକା। ମୁସଲିମ ଆସୁଛନ୍ତି ଆଉ ପ୍ରାୟ, କିନ୍ତୁ ଆସୁଛନ୍ତି କ'ଣ ବଙ୍ଗାଳୀ। ଆଉ ବଙ୍ଗାଳୀ ଲୋକମାନେ ବାହାରେ ଖାଦ୍ୟ ତାଙ୍କର ଖାଉନାହାନ୍ତି, ଏଠି ତାଙ୍କର ରୋଷେଇବାସ କରି ଖାଉଛନ୍ତି। ଆମେ ବି ଅଲଗା ରୋଷେଇ ତ ନାହିଁ ଏଠି, କାରଣ ସବୁବେଳେ ଅରୁଆ ମିଳେ, ତେଣୁ ଅରୁଆ ଖାଇକି ସବୁଦିନ ରହିହେବନି। ଦିନେ ଦିନେ ଆମେ ଉଷୁନା ଭାତ ବି ରୋଷେଇ କରୁଛୁ, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି ଅଲରେଡ଼ି। ଆଜି ଆମେ ଏଠୁ ବାହାରିବୁ ଉଷୁନା ଭାତ ଖାଇକି। ଆଉ ଅଲରେଡ଼ି ମୁଁ ଭାତ ବି ବସେଇ ଦେଇଥିଲେ, ତାକୁ ଅଲରେଡ଼ି ଲେମ୍ବୁ ଦେଇକି ପଖାଳି ଦେଇଛି। ଆମେ ତାକୁ ଆଳୁ ଭଜା କରିକି ଖାଇଦେବୁ, କାରଣ ଗ୍ୟାସ୍ ବି ଆମକୁ ଦେଇଛନ୍ତି। ତେଣୁ ତାକୁ ଖାଇଦେଇକି ଆମେ ବାହାରିବୁ 2ଟା 3ଟା ବେଳକୁ ବାହାରିବୁ।
ଆଉ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଦିନ ଆସିଥିଲୁ ଆମେ ଡାଇରେକ୍ଟ ଟ୍ରେନ୍, ଭୁବନେଶ୍ୱରରୁ ଡାଇରେକ୍ଟ ଆସିଥିଲୁ କାଟପାଡ଼ି, ମାନେ ତାମିଲନାଡ଼ୁ ଆସିଥିଲୁ। କିନ୍ତୁ ଏଥର ଆମେ ଯିବୁ ଟିକେ ଷ୍ଟେପ୍ ବାଇ ଷ୍ଟେପ୍, କାରଣ ଡାଇରେକ୍ଟ ଆମକୁ ତାମିଲନାଡ଼ୁ ଓଡ଼ିଶା ଟିକେଟ୍ ମିଳିବନି। ମିଳିଥାନ୍ତା, ଗୋଟେ ଦିନ ଥିଲା ଯେଉଁଟା ରବିବାର ଥିଲା, କିନ୍ତୁ ଆମ କାମ ସରିନଥିଲା। ଭାବୁଥିଲୁ ସେଇଦିନ ଯିବାରେ, କିନ୍ତୁ କାମ ସରିନଥିଲା, ସେଥିପାଇଁ ଅସୁବିଧା ଆମକୁ ହେଲା, ପ୍ରୋବ୍ଲେମ୍ ହେଲା। ଆଉ ଏବେ ତିନି ଚାରିଟା ଷ୍ଟେସନ୍, ତିନି ଚାରିଟା ଷ୍ଟେସନ୍ ନାହିଁ, ତିନି ଚାରିଟା ଟ୍ରେନ୍ ହେଇକି ଆମେ ଯିବୁ। ତିନିଟା ପାଖାପାଖି ଆମେ ଯାଇକି ଭୁବନେଶ୍ୱର ଓଡ଼ିଶାରେ ପହଞ୍ଚିବୁ। ତାପରେ ଭୁବନେଶ୍ୱରରୁ ଅନୁଗୁଳ କିମ୍ବା ତାଳଚେର ଆଉ ଗୋଟେ ଟ୍ରେନ୍। ଛାଡ଼ନ୍ତୁ, ଭୁବନେଶ୍ୱର ଯାକେ ପହଞ୍ଚିଗଲେ ଆମେ ତାପରେ ଯେଉଁ ଟ୍ରେନ୍ ଧରିଲେ ବି ଆମେ ଅନୁଗୁଳ କିମ୍ବା ତାଳଚେର କିମ୍ବା ତାଳଚେର ରୋଡ଼ ଯେଉଁଠି ହେଲେ ପହଞ୍ଚିଯିବୁ। କଥା ଅଛି, ଯେଉଁଠି ସୁବିଧା ହେବ ସେଇଠିକି ଯିବୁ। ଅନୁଗୁଳ କିମ୍ବା ତାଳଚେର କିମ୍ବା ତାଳଚେର ରୋଡ଼, ଯେଉଁଠି ସୁବିଧା ହେବ ଯିବୁ। ବର୍ତ୍ତମାନ ହେଉଛି ଆମେ କେମିତି ସେଫ୍ରେ ଯାଇକି ଭୁବନେଶ୍ୱରରେ ପହଞ୍ଚିବୁ, କେମିତି ଯାଇକି ଭୁବନେଶ୍ୱରରେ ସେଫ୍ରେ ପହଞ୍ଚିବୁ। ଆଉ ହେବ ଟିକେ ଯେଉଁ ଷ୍ଟେସନରେ ଓହ୍ଲେଇବୁ ସେଇ ଷ୍ଟେସନରେ ଟିକେ ୱେଟ୍ କରିବାକୁ ପଡ଼ିବ। ଘଣ୍ଟେ 2 ଘଣ୍ଟା ଏମିତି ୱେଟ୍ କରି କରି ଆମେ ଅଲରେଡ଼ି ଯିବୁ ଭାରି। କିନ୍ତୁ ସେଠୁ ଡାଇରେକ୍ଟ ଭୁବନେଶ୍ୱର ଏଠିକି ଆସିଥିଲୁ, କିନ୍ତୁ ଏଠୁ ଆମେ ଦୁଇ ତିନିଟା ଟ୍ରେନ୍ରେ ଯାଇକି ଭୁବନେଶ୍ୱରରେ ପହଞ୍ଚିବୁ, କିଛି ଅସୁବିଧା ନାହିଁ। ସେଠି ଡାଇରେକ୍ଟ ଟ୍ରେନ୍ରେ ବସିଥିଲୁ ପୁରା 24 ଘଣ୍ଟା, କିନ୍ତୁ 24 ଘଣ୍ଟାକୁ ଆମେ ଭାଗ ଭାଗ କରିକି ବସିବୁ। ଭାବୁଛି ଭଲ ଲାଗିବ। ତେଣୁ ଯେଉଁ ଯେଉଁ ଷ୍ଟେସନ୍ ଦେଇକି ଆସିଥିଲୁ, ସେଇ ସେଇ ବଡ଼ ଷ୍ଟେସନରେ ଆମେ ଆକ୍ଚୁଆଲି ୱେଟିଂ ହଲ୍ରେ ରହିବୁ, ଏମିତି କଥା। ଆଉ ଚାଲନ୍ତୁ, ଏବେ ବର୍ତ୍ତମାନ ଖିଆପିଆ ନା, ଫାଷ୍ଟ ପ୍ୟାକିଂ କରିବୁ, ତାପରେ ଖିଆପିଆ କରିବୁ, ତାପରେ ଭାବୁଛୁ ବାହାରି ଯିବୁ। ଆଉ ବେଶୀ ବି ବୁଲାବୁଲି କରିବୁ। ଛାଡ଼ନ୍ତୁ, ଚାଲନ୍ତୁ, କ'ଣ କ'ଣ କରୁଛି ସେଇଟା ସେୟାର କରିବି। ଆଉ ବର୍ତ୍ତମାନ ଟିକେଟ୍ ଚାଲିଛି, ଟିକେଟ୍ ବି ଆଶା ହେଇଯିବ ଆଉ ତାପରେ ଆମେ ଘରକୁ ପହଞ୍ଚିବୁ। ଆଉ କେମିତି କ'ଣ ଜର୍ଣ୍ଣି ରହୁଛି, ଆସିବା ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରୁଛି, ଯିବାର ଜର୍ଣ୍ଣିଟା କେମିତି ରହୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଆମର ଖାଇବା ରେଡ଼ି। ଆଜି ଲଜ୍ରେ ଖାଇବା ତିଆରି ହେଇଛି। ଅରୁଆ ଖାଇ ଖାଇ ପାଟି ଭଲ ଲାଗୁନି ଆଉ ପେଟ ବି ଖରାପ ହେଇଯାଇଛି, ଯେଉଁଟା କହୁଥିଲି ମୋ ଦେହ ଖରାପ ହେଇଯାଇଛି। ଏଠି ଭାତ, ଉଷୁନା ଭାତ ହେଇଛି, ପୁରା ଫ୍ରେଶ୍ ଭାତ ରୋଷେଇ ହେଇଛି ଏବେ। ଆଉ ଆଳୁ ଭଜା, ଆଳୁ ଭଜାଟାକୁ ଦେଖ, ଆଳୁ ଭଜା। ଆଉ ଏଠି ହେଇଛି ଚକଟା ଚକଟି। ଆଉ ସବୁ ଏଠି ମିଳୁଛି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ସବୁ ଆଣିକି ରେଡ଼ି। ଘରୁ ଆମ ଗଛରୁ ଦେଶୀ ଲେମ୍ବୁ ଅଣା ହେଇଥିଲା। ଦେଶୀ ଲେମ୍ବୁ ଏଥିରେ ଚିପୁଡ଼ି ଦିଆହବ, ତାପରେ ଖିଆ ହବ। ଆଉ ସବୁଦିନ ଟିଫିନରେ ଖାଉ, କିନ୍ତୁ ଆଜି ଯେଉଁଥିରେ ରୋଷେଇ କରୁଛୁ ସେଇଥିରେ ଖାଇଦେବ। ପିଆଜ ଦେବା ଆଉ ତମେ ହଁ, ଗୀତ ଗାଅନି।
ମଜା।
ଆମ ଖାଇବା ଦେଖି କେହି ପ୍ଲିଜ୍ ହସିବେନି। ଆଉ ଚକଟା ଚକଟି, ଆଳୁ ଭଜା ବେଷ୍ଟ ହେଇଛି।
ବିଶେଷ ଆକର୍ଷଣ ଏ ଯୋଉ ଖାଇବା ଯନ୍ତ୍ର ଟିକେ ଦେଖାଯାଏ।
ଖାଇବା ହେଇଛି ଗଞ୍ଜରେ।
ଡାଇରେକ୍ଟ ଗଞ୍ଜରେ ରୋଷେଇ ହେଲା।
ସ୍ପେଶାଲ ଆଳୁ ଭଜା ଆଉ ଚକଟା ଚକଟି, କେବଳ ଟମାଟୋ, ଲେମ୍ବୁ, ପିଆଜ, ଚକଟା ଚକଟି ଆଉ କଞ୍ଚା ଲଙ୍କା। ସବୁଠୁ ବେଷ୍ଟ ଖାଇବା ଅଛି। ଆଉ ଆଳୁ ଭଜା ଆହୁରି ଅଛି। ଦେଖନ୍ତୁ, ଆମର ଗ୍ୟାସ୍ ଏଠି ଦେଇଛନ୍ତି। ଆଉ ସବୁଦିନ ରୋଷେଇ ହୁଏନି, ଯେଉଁଦିନ ଇଚ୍ଛା ହୁଏ ରୋଷେଇ କରାହେଉଛି। କିନ୍ତୁ ରହିବା ପାଇଁ ତ ବହୁତ ଦିନ ଆସିଲି, କିନ୍ତୁ ଅଳ୍ପ ଦିନ ଯେହେତୁ ରହିଲୁ, ଆଉ ରୋଷେଇର ବି ଆମର ଗ୍ୟାସ୍ ବଳୁଛି, ଆମର ଲସ୍ ପଡ଼ିବ ବରଂ ନାଇଁ, ଆମର ବରଂ ଲସ୍ ହେଲା।
ଗ୍ୟାସର।
କାରଣ ଗ୍ୟାସ୍ ପଇସା ସେ ପୁରା ଫୁଲ୍ ନେବ, ଆମର ଗ୍ୟାସ୍ ରହିଯାଉଛି। ଓହୋ, ଆଉ ରୋଷେଇ କରିଛି ଆଜି ମୁଁ, ଯେହେତୁ ଆଜି ରୋଷେଇ ଭଲ ହେଇଛି। ସବୁଦିନ ହବି ରୋଷେଇ ଯେତେ ଯେମିତି ହବି ରୋଷେଇ କରୁଛି, ପୁଣି ପ୍ରେସର କୁକରରେ। ଆଜି ମୁଁ ଖୋଲା ରୋଷେଇ କରିଛି। କହିଲେ ଗ୍ୟାସ୍ ଯେମିତି ହେଲେ ଆମର ବଳିବ। ଆଉ ଆଜି ଖୋଲା ଗଞ୍ଜରେ ରୋଷେଇ ହେଇଛି। ଆଳୁ ଭଜା ଆଉ ତେଲ ଗଡ଼ା ସବୁ ମୁଁ କରିଛି, ଚକଟା ଚକଟି ମୁଁ କରିଛି ନା, ମୁଁ କରିଛି ବୋଲି ଆଜି ଭଲ ଟେଷ୍ଟ ହେଇଛି ନା। ଓକେ, ହଁ, ବଢ଼ିଆ। ଆଉ ଗୋଟେ ଉଷୁନା ଚାଉଳ ଆକ୍ଚୁଆଲି ମିଳୁଛି। ମୁଁ ଭାବିଲି ଉଷୁନା ଚାଉଳ ମିଳିବନି।
ଉଷୁନା ଚାଉଳର ସବୁ ଭେରାଇଟି।
ଭେରାଇଟି ଖୋଜିଲେ ମିଳିବ।
ରୋଷେଇର ସବୁ ଭେରାଇଟି ମିଳୁଛି।
ଆଉ ଆମ ଆଡ଼ୁ ଚାଉଳ ଆଉ ଇଆଡ଼ୁ ଚାଉଳ।
A to Z।
ସବୁ ଛୋଟ ଛୋଟ ପ୍ୟାକେଟ୍। ବଙ୍ଗାଳୀ ଲୋକମାନେ ଶୁଖୁଆ ବେଶୀ ଖାଆନ୍ତି ବୋଧେ। ଶୁଖୁଆ ପ୍ୟାକେଟ୍ ବି ମିଳୁଛି ଛୋଟ ଛୋଟ, 5 ଟଙ୍କା 10 ଟଙ୍କା ଶୁଖୁଆ ପ୍ୟାକେଟ୍। ଆଉ ଏତେ ଗନ୍ଧ, ଆଇଁଷ ଗନ୍ଧ ହେଉଛି, ମାନେ ଏଇ ଲଜ୍ରେ ଖାଲି ଆଇଁଷ ଆଇଁଷ ଗନ୍ଧ ହେଉଛି। ମାନେ ଡେଲି ଆଇଁଷ ବଙ୍ଗାଳୀମାନଙ୍କର ଖିଆ, କିଛି ସେମିତି କିଛି ଆମ ଭଳିଆ ବାରଣ ନାହିଁ।
ସତ?
ସତ।
ବଙ୍ଗାଳୀ ମାନଙ୍କୁ ଖାଇଛନ୍ତି।
ଯାହା ଖାଇବା ଯେମିତି ଭଲ। ଆଉ ସବୁ ସାମାନ ଲଜ୍ ତରଫରୁ ମିଳିଛି। ଆମେ କେବଳ ପ୍ଲେଟ୍ ଆଣିଥିଲୁ। ତାଙ୍କର ବି ପ୍ଲେଟ୍ ଦେଇଛନ୍ତି, କିନ୍ତୁ ତାଙ୍କ ପ୍ଲେଟ୍ରେ ଖାଇବାକୁ ଭଲ ଲାଗିବନି। ଆମେ ପ୍ଲେଟ୍ ସବୁ ଆଣିଥିଲୁ। ଓକେ।
ଧୂପ ଦେଲା ଭଳିଆ ଏ ଟୋଟାଲ ବିଲ୍ଡିଂରେ ଟିକେ ଧୂପ ଦେଇଦେବ।
ଶୁଖୁଆ।
ଲୋକ ଖାଇଲେ ନାହିଁ ବୁଝିଲେ।
ଏହେ, କି ଗନ୍ଧ!
ଲୋକ ଟିକେ ତାଙ୍କର।
ଲାଇଟ୍ଟା ସେତେବେଳେ ଦିଆହେଇନି, ଭଲ ଦେଖାଉନି। ଆଳୁ ଭଜା ଆହୁରି ଏତିକି ଅଛି। ହବି କଲେ ବେଶୀ ଗୋଟେ ଭାଜିଦେ, ଭାଜି ଦିଆ ହେଇଛି ଆଉ।
ସବୁ କିଏ ଖାଇଲା?
ତମେ। ଆଉ ଏ ଆସିଛି ଘରୁ ଦେଶୀ ଲେମ୍ବୁ, ଖାଇ ଖାଇ ହେତିକି ଆଉ ଅଛି। ଆଉ ମିକ୍ସଚର ପକେଟ୍ ସାଇଡ଼ରେ ରଖା ହେଇଛି। ଏଥିରେ ମିକ୍ସଚର ଯୋଡ଼େଇ ଦେଲା, ଅଳ୍ପ ଯୋଡ଼େଇ ଦେ। ଆଳୁ ଭଜା ଆଉ ଦେବି?
ଆଉ ହେତିକି ଖାଇଲେ ଖାଏ। ଭାତ କିଛି ଖାଇଲୁନି, ତୋରାଣି କିଛି?
ମୁଁ ହେତିକି ଖାଇବି।
ତୋରାଣି ପିଇବୁ?
ମୁଁ ପିଇବି।
ମୁଁ ତାହେଲେ ତୋରାଣି ପିଇବିନି।
କମାଇ ଭଲ ତୋରାଣି ହେଇଛି, ପିଇଦିଅ। ଧରିବି? ଆମେ ଏବେ ବାହାରିଲୁ ବୁଲିବା ପାଇଁ ଟିକେ। ଆମେ ତ ତଳ ଫ୍ଲୋରରେ ଅଛୁ, ଉପରେ ଆହୁରି ଚାରିଟା ମହଲା ଅଛି। ଆମେ ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ।
କୋଉଠି?
ବନ୍ଦ କରିବା ନା? ବାହାରଟା। ଓକେ, ଚାଲିଲା।
କୁଆଡ଼େ ବୁଝିପାରିନି।
ପୁରା ଡାଇରେକ୍ଟ ଉପର। ତିନିଟା ଫ୍ଲୋର ଅଛି ନା କଣ? ଥ୍ରୀ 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 କୁ ଚାଲିଲା।
ଯୁଆଡ଼େ ଯାଉଛ ମୋର ଖସିବା।
ଓକେ। ଉପରକୁ ଯିବା।
ସିଡ଼ିଟା ଯାଉଛ।
କ'ଣ ଏମିତି ସିଷ୍ଟମ୍ ଅଛି ଯେ?
ପୁରା
ହୁଁ।
ବାଲକୁନି ଅଛି, ଆରାମରେ ବଇପାରିବ।
ହୁଁ, ବର୍ଷା ହଉଛି ନା? ତଳେ ମାର୍କେଟ, ହଁ।
ମୋବାଇଲ।
ହୁଁ। ବର୍ଷା ହଉଛି, ତଥାପି ଲୋକ କେତେ ରସ୍ ନା।
ଏରା ଅଧିକା ରେଟ୍ ଥିବ।
କିଚେନ୍ ରୁମ୍, ମାନେ ଯିଏ ଗ୍ୟାସ୍ ଆଉ, କାରଣ ଏଠି ଲୋକମାନେ ବହୁତ ଅଧିକା ଅଧିକା ଦିନ ରହିବା ପାଇଁ ଆସନ୍ତି। ଏଇଟା କିଚେନ୍ ରୁମ୍। ଏଇଟା ସମସ୍ତଙ୍କ ଘରେ ଗ୍ୟାସ୍ ଅଛି, ମାନେ ଆଭେଲେବୁଲ୍ ଗ୍ୟାସ୍। ଆଉ ସାମାନ ସେ ଦେଇକି ଦେଉଛନ୍ତି। କ'ଣ କହିଲେ ଗ୍ୟାସ୍
ଏଇ ଗୋଟେ ଫ୍ଲୋରରେ 12ଟା 12 ଚାଲିଛି।
ହବି ସବୁବେଳେ କହୁଛନ୍ତି ଉପରକୁ ସିଫ୍ଟ କରିଦେବା, ଉପରକୁ ସିଫ୍ଟ କରିଦେବା, ତଳ ଫ୍ଲୋର ତାକୁ ଭଲ ଲାଗୁନି।
ତମେ ତ କିଛି କହୁନ ଆଉ।
ଯିବା, ଲିଫ୍ଟରେ ଯିବା।
ଆଉ କଣ ଅସୁବିଧା ହେଇଛି?
ହଁ, କହୁଛି କ'ଣ, ହଁ, ସମସ୍ତଙ୍କୁ ଗ୍ୟାସ୍ ଆଉ ସାମାନ ଦିଆହେଉଛି, ମାନେ ଅଲଗା ଏକ୍ସଟ୍ରା ଭଡ଼ା 1000 ଟଙ୍କା। ଆଉ କ'ଣ ପାଣି, ଫିଲ୍ଟର ପାଣି ଦିଆହେଉଛି। ଯେ କେତେ ଫିଲ୍ଟର ପାଣିରେ କେତେ ଲିଟର? 10 ଲିଟର ବୋଧେ।
20 ନା?
20 ଲିଟର ପାଣି, ଯିଏ ଯେତେ ପାଣି ସାରିପାରିବ। ଆଉ ଗ୍ୟାସ୍ ହେଉଛି 2 ଲିଟର ହେଉଛି। ଯିଏ ତା ଭିତରେ ଅଧିକା ଏକ୍ସଟ୍ରା ଚାର୍ଜ 2 ଲିଟର ଗ୍ୟାସ୍ ପାଇଁ ରହୁଛି। ଆଉ ସାମାନ ଦିନକୁ 10 ଟଙ୍କା, 10 ଟଙ୍କାରେ ସେ ଡେକ୍ଚି, କଡ଼େଇ, ପାତିଆ ସବୁ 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 ବି ଦେଉଛନ୍ତି। ସବୁ ରୁମ୍ରେ କିଚେନ୍ ରୁମ୍ ନାହିଁ, କେବଳ ହଲ୍ରେ, ମାନେ ପ୍ରତ୍ୟେକ ଫ୍ଲୋରରେ ଗୋଟେ କିଚେନ୍ ରୁମ୍। ଆରାମସେ କ'ଣ କହିଲେ, ଗ୍ୟାସ୍ ଆଉ ସାମାନ ନେଇକି ରୋଷେଇ କରିପାରିବ। ତାପରେ ପୁଣି ତୁମ ରୁମ୍କୁ ଆଣିବ ସବୁ ଜିନିଷ। ଏମିତି ସିଷ୍ଟମ୍ ଅଛି, କାରଣ ଏଠି ସମସ୍ତେ କୌଣସି କମ୍ ଦିନ ପାଇଁ ଆସନ୍ତିନି, ବହୁତ ଦିନ ପାଇଁ ଆସନ୍ତି। ଆଉ ଠିକ୍ରେ ଦେଲେ ତଳକୁ ମାର ଜିରୋ।
ଦୁଇ ଦୁଇ ଯିବ ନା?
ହଉ, ଦୁଇ ମାର। ତେଣୁ ଏମିତି ଚାରିଟା ଫ୍ଲୋର୍ ଅଛି, ପାଞ୍ଚଟା ନାହିଁ। କବି କହୁଥିଲେ ଚାରିଟା, କାରଣ ସେ ବି ଉପରକୁ ବୁଲି ଆସୁନାହାନ୍ତି। ଆମେ ଏବେ ସେକେଣ୍ଡ ଫ୍ଲୋରକୁ ଯିବୁ।
ଅଟୋମେଟିକ୍ ବନ୍ଦ ହେଇଗଲେ।
ହୁଁ।
ଆଉ କିଛି ନାହିଁ, କିଛି ନାହିଁ, ଥାଉ।
ସେ କହୁଛି कृपया दरवाजा बंद कीजिए। ହେଇ ଏକା ସିଷ୍ଟମ୍ ତ ଆଉ। ଏସି ସିଷ୍ଟମ୍ ଅଛି କି? ଏସି ଆଉ ଏସି।